ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 798, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟାକି ଆମେ ସେୟାର କରାଯାଉଛୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି OVS prepare ହେଉଛନ୍ତି, ଷ୍ଟ୍ରିକ୍ଟଲି ପ୍ରିପେୟାର ହୁଅନ୍ତୁ, କମ୍ ଦିନ ରହିଲା ଆଣ୍ଡ ଏଥର କମ୍ପିଟିସନ୍ ବହୁତ ହେବ, କାହିଁକିନା ଆସ୍ପିରାଣ୍ଟ ଅଧିକ ଅଛନ୍ତି, ଆପ୍ଲାଏ ବି ଅଧିକ ହେଇଛି। କେହି କେହି ଆପଣଙ୍କୁ ମନ ଇଚ୍ଛା କାହାଣୀ ଦେଇଛନ୍ତି, ଷ୍ଟ୍ରାଟେଜି ଦେଇଛନ୍ତି, ଏତିକି ପିଲା ଆପ୍ଲାଏ କରିଛନ୍ତି ନା, ତାଠୁ ଢେର ଅଧିକ ପିଲା ଅଛନ୍ତି। ମୁଁ କାଲି ଆପଣଙ୍କୁ ସେ ରିଗାର୍ଡ଼ିଂ ଭିଡ଼ିଓ ଆଣିବି ଆଣ୍ଡ ମକ୍ ଟେଷ୍ଟ ପ୍ରିପେୟାର କରିବାକୁ ଚାହୁଁଥିଲେ ପ୍ରିପେୟାର କରିପାରିବେ। ଦେଖନ୍ତୁ, 2014ରୁ ଦରମା ବଢ଼ିବନି ଏବଂ ବଢ଼ିନି ଏବଂ 2019କୁ ମହଙ୍ଗା ଭତ୍ତା ବି ମିଳୁନି। ଆପଣ ଦେଖିପାରୁଛନ୍ତି, 19 ବର୍ଷ ହେଲା ଅନିଶ୍ଚିତତା ଭିତରେ ସର୍ବଶିକ୍ଷା ଅଭିଯାନ କର୍ମଚାରୀମାନେ କାମ କରୁଛନ୍ତି। ସେ ନେଇ ଟ୍ୱିଟ୍ ବି ହେଉଛି, କିନ୍ତୁ ସେ ନେଇ ସମସ୍ତେ ନୀରବ, କ'ଣ ପାଇଁ? ଏବଂ ସେଇ କ୍ଷେତ୍ରରେ ନବୀନ ପଟ୍ଟନାୟକ ନିଜର ବ୍ୟକ୍ତିଗତ ଭାବରେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଖବରକାଗଜ ସମସ୍ତେ ଏଟାକୁ ପ୍ରକାଶ କରୁଛନ୍ତି ଯେ ଓଡ଼ିଶାରେ ମାନେ ବେକାରୀ ହାର ହେଉଛି 1% ଏବଂ କେନ୍ଦ୍ରରେ ବେକାରୀ ହାର, ଭାରତୀୟ ବେକାରୀ ହାର ହେଉଛି 7.4%। କିନ୍ତୁ ବାସ୍ତବରେ ଏହାର କେହି ଆନାଲିସିସ୍ କରୁନାହାନ୍ତି ଏବଂ ଏହାର ମାନେ ବାସ୍ତବ ସ୍ଥିତି କ'ଣ ଏବଂ ଏହା କ'ଣ ପାଇଁ ପ୍ରକାଶ ପାଇଛି ଏବଂ ନବୀନଙ୍କ ସୁଶାସନର ସ୍ୱୀକୃତ ସଫଳତା। ଓଡ଼ିଶାରେ 32 ଲକ୍ଷ ରେଜିଷ୍ଟର୍ଡ ବେକାରୀ ଥିଲାବେଳେ ନବୀନ ପ୍ରକାର ପଟ୍ଟନାୟକ ନିଜର ଯେଉଁ ରହିଛି ଏଇ ଯେଉଁ ଗ୍ରାଫ ଦେଖାଉଛନ୍ତି, ଏ ଗ୍ରାଫ କୌଣସି ବେସରକାରୀ NGO ସଂସ୍ଥାର, ଯାହାକି ନିଶ୍ଚିତ ଭାବରେ ଆପଣଙ୍କର ପଇସା ଦେଇ ଅକ୍ତିଆର କରାଯାଇଛି। ଆମେ ତାକୁ ସ୍ୱୀକାର କରିବା। ଏବଂ ଗତକାଲି ମୁଁ ଆପଣଙ୍କୁ ଏ ରିଗାର୍ଡ଼ିଂ ଡାଟା ଦେଇଥିଲି, ଓଡ଼ିଶାରେ ବେକାରୀ ହାର ସର୍ବାଧିକ ଏବଂ ସର୍ବନିମ୍ନ ଏବଂ ଜାତୀୟ ସ୍ତରରେ ଯେଉଁ ରହିଛି ତାଠୁ ଢେର କମ୍। ରାଜସ୍ଥାନରେ ସର୍ବାଧିକ 32% ରହିଛି ବେକାରୀ ହାର। ତ ଓଡ଼ିଶାର ମଡେଲକୁ ପ୍ରଶଂସା। ତ ଏଇଟା ଆପଣଙ୍କର ପୁରା ପଇସା ଦେଇ କିଣା ଯାଇଥିବା ଘଟଣା ଏବଂ ଏଇଟା ସୋର୍ସ ରହିଛି CMI, Centre of Monitoring Indian Economy। ଏଇଟା ପଇସା ଦେଇ ହିଁ ରିପୋର୍ଟ ସବୁ କିଣାଯାଉଛି। ଏବଂ ଆଉ ଗୋଟେ କଥା ଯେ ଓଡ଼ିଶା ଦରମା, ଅନ୍ୟ ଷ୍ଟେଟ୍ରେ ଯେତେବେଳେ ଦରମା ଦିଆଯାଉଛି, ଗ୍ରୁପ୍ ସି ସାଲାରୀ 27,360 ଟଙ୍କା, ଓଡ଼ିଶା ସରକାର ଦେଉଛନ୍ତି 13,100 ବର୍ତ୍ତମାନ କଲେ, ଆଗରୁ ଆପଣଙ୍କୁ ଆହୁରି କମ୍ ଦେଉଥିଲେ। ଏବଂ ଅନ୍ୟ ଷ୍ଟେଟ୍ରେ ଗ୍ରୁପ୍ ବି କୁ ଦିଆହେଉଛି ଯେତେବେଳେ 53,808 ଟଙ୍କା, ସେତେବେଳେ ଓଡ଼ିଶାରେ ଦିଆହେଉଛି 25,300 ଟଙ୍କା, ତାହା ବି ସର୍ବନିମ୍ନ। ତ ଏଇସବୁ ପ୍ରଚାର ପ୍ରସାରରେ ଆମେ କରିବା ଏବଂ ଲୋକମାନଙ୍କୁ ଭୁଆଁ ବୁଲେଇ ଭୋଟ ନେବା, ଏଇ ପ୍ରକାର ଆପଣଙ୍କର ଯେଉଁ ରହିଛି ସର୍ଭେ ରିପୋର୍ଟ ଯେଉଁ ପ୍ରକାଶ ପାଉଛି, ନିଶ୍ଚିତ ଭାବରେ ଏଇଟା ଦୁର୍ଭାଗ୍ୟଜନକ ଏବଂ ରାଜ୍ୟରେ ବେକାରୀ ହାର 1.47%, ଏଇଟା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ନୁହେଁ। ଓକେ, ଏବଂ ଇଗ୍ନୋର ଯେଉଁମାନେ ଅପେକ୍ଷା କରିଥିଲେ, ଇଗ୍ନୋର ଗାଇଡ଼ଲାଇନ୍ ଆସିବ, ଇଗ୍ନୋର ଆପ୍ଲାଏ ଆରମ୍ଭ ହେବ ବିଏଡ଼୍ର। ସମସ୍ତଙ୍କୁ ମୁଁ କହି ରଖୁଛି, ବିଏଡ଼୍ର ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଅଫିସିଆଲ ୱେବସାଇଟ୍ରେ ଆପଣ ଯାଇପାରିବେ। ଆପଣ ଦେଖୁଛନ୍ତି, registration for the B.Ed entrance 2022 January 2022 session ବର୍ତ୍ତମାନ ଆରମ୍ଭ ହେଇସାରିଛି ଏବଂ ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି 23 ମାର୍ଚ୍ଚରୁ ଏବଂ 23 ମାର୍ଚ୍ଚ ନୋଟିଫିକେସନ୍ ଆସିନଥିଲା, 24ରେ ଆସିଲା ଏବଂ 17 ଏପ୍ରିଲ ଯାକେ ଏହା ଚାଲିବ, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି, ଦୁର୍ନୀତିଗ୍ରସ୍ତମାନଙ୍କ ପାଇଁ ନିସ୍ତାର ନାହିଁ। ଦାଗି ଲାଞ୍ଚ ବାବୁଙ୍କୁ ଚାକିରିରୁ ବିଦା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏପର୍ଯ୍ୟନ୍ତ 164 ଜଣଙ୍କୁ ଦଣ୍ଡ ଦେଲେଣି ନବୀନ ଏବଂ ଏଇଟା ବାଧ୍ୟତାମୂଳକ ଅବସର ଦିଆଯାଉଛି। ଆପଣ ଜାଣିଛନ୍ତି, ଗତକାଲି ମୁଁ ଦେଖେଇଥିଲି ଆପଣଙ୍କୁ, ଦୁଇ ଜଣ ବିଓ ମଧ୍ୟ ଏଥିରେ ସାମିଲ ଅଛନ୍ତି, ଶିକ୍ଷାଧିକାରୀ, ଦୁଇ ବ୍ଲକ ଶିକ୍ଷାଧିକାରୀ ମାନେ ଏଥିରେ ସାମିଲ ଅଛନ୍ତି। କିନ୍ତୁ କଥା ହେଉଛି, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ବିଧାନସଭା 25 ତାରିଖରେ ସୁରକ୍ଷା ବଳୟ ଭିତରେ ବସୁଛି ଏବଂ ନିଶ୍ଚିତ ଭାବରେ ଆଶା କରିବି, ବର୍ତ୍ତମାନ ଯେଉଁମାନେ ବି କନିଷ୍ଠ ଶିକ୍ଷକ ଆଶାୟୀ ଅଛନ୍ତି, ସମସ୍ତେ ଆସନ୍ତାକାଲି ହେଉଥିବା ଷ୍ଟ୍ରାଇକ୍ରେ ଯୋଗ ଦେବେ। ଏବଂ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ କଠୋର ଆଭିମୁଖ୍ୟ ସରକାର କଥା କହୁଛନ୍ତି, ଏହା 5T ଅନ୍ତର୍ଗତ ଆସୁଛି ଏବଂ ଏହାକୁ ସବୁ ଖବରକାଗଜ ମାନେ ପ୍ରଚାର ପ୍ରସାର କରୁଛନ୍ତି। ସରକାରଙ୍କର ଯେଉଁ ପେଡ୍ ନ୍ୟୁଜ୍ ଏଇଟା କୁହାଯିବ। ଆଜି ଆପଣ ବେକାରୀ ହାର ଦେଖୁଛନ୍ତି 1% ବା ଆପଣଙ୍କର ବାଧ୍ୟତାମୂଳକ ଅବସର, ସରକାରଙ୍କର ଯାହା ମାନେ ଡେଭଲପମେଣ୍ଟାଲ କାର୍ଯ୍ୟ ଯେଉଁଟା ଯେତିକି ହେଉନି, ତାହା ପ୍ରସାର କରି ଦେଖାଯାଉଛି, ଏଥିପାଇଁ ଏସବୁ ପେଡ୍ ନ୍ୟୁଜ୍। କିନ୍ତୁ ଯେତେବେଳେ ପଞ୍ଜାବରେ 35,000 କଣ୍ଟ୍ରାକ୍ଚୁଆଲ ରେଗୁଲାର କରାଗଲା, ନୂଆ ନିଯୁକ୍ତି ସୃଷ୍ଟି କରାଗଲା, ଯେତେବେଳେ ନୂଆ ଡେଭଲପମେଣ୍ଟ କାମ କେଉଁଠି ହେଉଛି, ତାକୁ କେହି ଖବର ଉପସ୍ଥାପନ କରୁନାହାନ୍ତି। ବଡ଼ ଦୁର୍ଭାଗ୍ୟଜନକ। ଏବଂ ଯାହା ଦୁର୍ନୀତି ହେଉଛି, ଯେଉଁଠି ଏକ୍ଜାମ୍ ପିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ମଧ୍ୟ ଆପଣ ଦେଖୁଛନ୍ତି ପିଲାମାନେ ମେଲ୍ କରୁଛନ୍ତି, ତାକୁ ମଧ୍ୟ କେହି ରିପୋର୍ଟ କରୁନାହାନ୍ତି। ଏହା ବଡ଼ ଦୁର୍ଭାଗ୍ୟଜନକ। ଏବଂ ନେକ୍ସଟ ରହିଛି, 28ରୁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର, ଯାହା ଆମେ କାଲି ଆପଣଙ୍କୁ ଦେଇସାରିଥିଲୁ ଏବଂ SOP ଜାରି ହେଇଯାଇଛି। ପିଲାଙ୍କୁ ମାନେ ଆପଣଙ୍କର ମିଲ୍ ସର୍ଭ କରାଯିବନି, ସେମାନଙ୍କୁ ଶୁଖିଲା ଡ୍ରାଏ ରାସନ ଦିଆଯିବ। ସକାଳ 7:30ରୁ ଆପଣଙ୍କର 9:30 ପର୍ଯ୍ୟନ୍ତ ପାଠପଢ଼ା, 2 ଘଣ୍ଟା ପାଠପଢ଼ା କରାଯିବ। ଗଣଶିକ୍ଷା ବିଭାଗକୁ ଜବାବ ଦଖଲ ନିର୍ଦ୍ଦେଶ। ଅବସର ପରେ ବି ଶିକ୍ଷକଙ୍କୁ ମିଳୁନି ବକେୟା ପ୍ରାପ୍ୟ ଏବଂ ପିତାମାତା ସହ ଜେଲରେ ଥିବା ଶିଶୁଙ୍କ ପାଇଁ ଗାଇଡ଼ଲାଇନ୍ ଇସ୍ୟୁ ହେଇଛି ଏବଂ ଜେଲରେ ଥିବା ଶିଶୁଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ମିଳିବ। ଅଧିକ ଶିଶୁ ଥିବା ଜେଲରେ ଖୋଲିପାରିବେ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର। ଏବଂ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ଧର୍ମେନ୍ଦ୍ର ଏବଂ ଅପରାଜିତାଙ୍କ ତଥ୍ୟରେ ଅମେଳ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସଂଖ୍ୟା 3 ନା 10%? ତ ଏ ରିଗାର୍ଡ଼ିଂ ଗୋଟେ ସ୍ପେଶାଲ ଭିଡ଼ିଓ ଆଣିବି, କିଛି ଦିନ ଅପେକ୍ଷା କରନ୍ତୁ। ଓକେ, ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତିରେ ବିଳମ୍ବ ଏବଂ 25ରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ବାଚସ୍ପତି ମହୋଦୟ ତାଙ୍କର ଟେଷ୍ଟ କରାହେଉଛି। ଏବଂ ନିଶ୍ଚିତ ଭାବରେ ଯେଉଁ ବଜେଟ୍ ରହିଛି 30ରେ, ଏ ବଜେଟ୍ରେ ହୁଏତ ଜେଟି ନିଯୁକ୍ତି ପାଇଁ କିଛି ଶୁଭ ସଂକେତ ଆସୁ, ଏହା ଆମେ ଆଶା କରିବା। ଏବଂ କେବଳ ଆଶା କରିବାନି, ଲଢ଼ିବା ପାଇଁ ପ୍ରସ୍ତୁତ ରହିବା। 25 ତାରିଖ ଦିନ ଅର୍ଥାତ୍ ଆସନ୍ତାକାଲି ଆପଣ ସମସ୍ତେ ଲୋଅର ପ୍ରାଇମେରୀରେ ଯୋଗ ଦିଅନ୍ତୁ, ତ ଅଣଦେଖା କରନ୍ତୁ ନାହିଁ। ଓକେ, ଆଣ୍ଡ ଜନଜାତି ଛାତ୍ରଛାତ୍ରୀଙ୍କୁ ରକେଟ୍ ସାଇନ୍ସ ପର୍ଯ୍ୟନ୍ତ ପହଞ୍ଚାଇବା ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ, ଯାହାକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଲୋଚନା କରୁଛନ୍ତି। ଏବଂ ତା ସହିତ ସିନିୟର ଲେକ୍ଚର ନିଯୁକ୍ତିରେ କ୍ୟାରିୟର କଣ୍ଟା, ସରକାର ପୁରୁଣା ନିୟମ ଜାବୁଡ଼ି ଧରିଛନ୍ତି ଏବଂ ଲିଖିତ ପରୀକ୍ଷା ଦାବି ଜୋର ଧରୁଛି। ବାସ୍ତବରେ ଯଦି ଟ୍ରାନ୍ସପରେନ୍ସି ଚାହୁଁଛନ୍ତି, ଲିଖିତ ପରୀକ୍ଷା କରାଯାଉ। ହାଇକୋର୍ଟ ଏହାକୁ ଆପଣଙ୍କର ଷ୍ଟେ ଦେଲା ପରେ ସରକାର ପୁଣି ୟାକୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କଲେ ୱିଥ୍ ସେମ୍ ରୁଲ୍। ଓକେ, ଦୁର୍ଭାଗ୍ୟଜନକ। ଏବଂ Government of India, Ministry of Electronics and Information Technology ଆପଣ ରହିଛି, ଭ୍ୟାକେନ୍ସି ସର୍କୁଲାର ରହିଛି। ଆପଣ ନିଶ୍ଚିତ ଭାବରେ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବେ ଏବଂ ଡିଟେଲ୍ ଆପଣଙ୍କ ରିକ୍ରୁଟମେଣ୍ଟ ଭିଡ଼ିଓ ଜାଣିବେ। ଏବଂ ହତ୍ୟା ଅଭିଯୁକ୍ତ ଭାବରେ ଜେଲରେ ରହି ପାସ୍ କଲେ ଆଇଆଇଟି ପରୀକ୍ଷା। ସର୍ବଭାରତୀୟ ସ୍ତରରେ 54 ର୍ୟାଙ୍କରେ ଅଛନ୍ତି, ଜେଲରେ ପାସ୍ କଲେ ଆଇଆଇଟି ଏବଂ ଆପଣଙ୍କ ପାଇଁ ନିଶ୍ଚିତ ଇନ୍ସପିରେସନ୍ ଏହା। ନେକ୍ସଟ ହେଉଛି ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି ପକ୍ଷରୁ, Ministry of Personnel and Public Grievance Department ପକ୍ଷରୁ ଆପଣ ଦେଖିପାରୁଛନ୍ତି, 24 ମାର୍ଚ୍ଚର ଅପଡେଟ୍ ରହିଛି। ଆପଣଙ୍କର computer based online common eligible test କରାଯିବ for the independent professional and specialist organization। ଆପଣଙ୍କୁ ଏଇଟା କରିବ NTA। ଆଣ୍ଡ ଏଇଟା କେଉଁ କ'ଣ ପାଇଁ ରହିବ ନା ଆପଣଙ୍କର ହାଜ୍ ବିନ୍ ଆପଣଙ୍କର CET, okay, will be screen test କରାଯିବ ଆପଣଙ୍କର। ଆପଣ ଜାଣିଛନ୍ତି, ସିଏଟ୍ ଗୋଟେ ଏକ୍ଜାମ୍ ଯେଉଁଟାକି ଆପଣ କ୍ୱାଲିଫାଏ କଲେ ଆପଣ କୌଣସି SSC, railway, IBPS ଏସବୁ ଦେବା ପାଇଁ ଏଲିଜିବୁଲ୍ ହିଁ ହେବେ। ପ୍ରଥମେ ସିଏଟ୍ ଦେବାକୁ ପଡ଼ିବ, ସିଏଟ୍ କ୍ୱାଲିଫାଏଡ୍ ପିଲା ଏଲିଜିବୁଲ୍। କାହିଁକିନା ବର୍ତ୍ତମାନ ଆପଣ ଦେଖିଛନ୍ତି, NTPC ହେଉ, ଗ୍ରୁପ୍ ଡି ହେଉ, କୋଟି କୋଟି ପିଲା ଆପ୍ଲାଏ କରୁଛନ୍ତି। ତ ଏଇକୁ ଏକ୍ଜାମ୍ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସରକାର। ତେଣୁ ସିଏଟ୍ ଗୋଟେ କ୍ୱାଲିଫାଇଂ ଏକ୍ଜାମ୍ କରାଯିବ, ଯେଉଁଟାକି ଆପଣ କ୍ୱାଲିଫାଏ କଲେ ଆପଣ ସବୁ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ରହିଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। ଆପଣ ଦେଖିପାରୁଛନ୍ତି, ଆନାଉନ୍ସମେଣ୍ଟ ରହିଛି, ବଜେଟ୍ ଆନାଉନ୍ସମେଣ୍ଟ, ଯେଉଁଟାକି ସିଏଟ୍ ପାଇଁ। ଏଇଟା ବି ମୁଁ ଆପଣଙ୍କୁ ଦେଖାଉଛି, Ministry of Public Department, same ଚିଠି। ଆଣ୍ଡ ନେକ୍ସଟ ରହିଛି ପରୀକ୍ଷା ପେ ଚର୍ଚ୍ଚା ପ୍ରଥମ ସଂସ୍କରଣରେ ଆପଣଙ୍କ ପ୍ରଧାନମନ୍ତ୍ରୀ ଛାତ୍ର, ଅଭିଭାବକ, ଶିକ୍ଷକମାନଙ୍କ ସହ ଆଲୋଚନା କରିବେ। ଏନେଇ ଆପଣଙ୍କର ମାନେ ମନ୍ କି ବାତ୍ ଭଳି ଆଗକୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ନେକ୍ସଟ ରହିଛି Council of Higher Secondary Education Odisha। ତ ଆପଣ ଜାଣିଛନ୍ତି, +2 ଏକ୍ଜାମ୍ ହେବାର ଅଛି ଏବଂ +2 ଏକ୍ଜାମ୍ 24 ତାରିଖ, 24 ମାର୍ଚ୍ଚ ଡିକ୍ଲେୟାର କରାହେଉଛି ନୋଟିଫିକେସନ୍। ଏବଂ 28/4ରୁ ଷ୍ଟାର୍ଟ ହେଉଛି। ଫାଷ୍ଟ MIL ଅଛି, ତାପରେ 30 ତାରିଖ ଇଂଲିଶ ଏବଂ 4 ତାରିଖ ରହିଛି history and business mathematics and 7 ତାରିଖ ରହିଛି ପଲିଟିକାଲ ସାଇନ୍ସ ଆକାଉଣ୍ଟାନ୍ସି ଆଣ୍ଡ 9 ତାରିଖ ରହିଛି ଇଂଲିଶ ଆଣ୍ଡ ଇଂଲିଶ ଇକୋନୋମିକ୍ସ ରହିଛି ଆଣ୍ଡ 10 ତାରିଖ ଇକୋନୋମିକ୍ସ ରହିଛି, ପର୍ସନାଲ ମ୍ୟାନେଜମେଣ୍ଟ ରହିଛି, ବିଜନେସ୍ ଇକୋନୋମିକ୍ସ ରହିଛି, ଫଣ୍ଡାମେଣ୍ଟାଲ ମ୍ୟାନେଜମେଣ୍ଟ ଆକାଉଣ୍ଟାଣ୍ଟିଂ ରହିଛି, କଷ୍ଟ ଆକାଉଣ୍ଟାଣ୍ଟିଂ ରହିଛି। ଏସବୁ ରହିଛି ଆପଣ ଏକ୍ଜାମ୍। ଆପଣ ଦେଖିପାରିବେ କେଉଁ ଦିନ କ'ଣ ଏକ୍ଜାମ୍ ଅଛି। ଆର ସେଡ୍ୟୁଲ୍ ଆମେ ଟେଲିଗ୍ରାମ ଗ୍ରୁପ୍ ଆଭେଲେବୁଲ୍ କରାଇଦେବୁ, ଆପଣ ଦେଖିପାରିବେ କମ୍ପ୍ଲିଟ୍ ଡିଟେଲ୍। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସପ୍ଲେନେସନ୍ ଦେଇ ଦିଅନ୍ତୁ। ଧନ୍ୟବାଦ।